ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ। ତ ଏଇ ମନ୍ଦିରଟା ହେଉଛି ଆମ ଓଡ଼ିଶାର ବହୁତ ପୁରାତନ ଶୈବପୀଠ। କଟକ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ହେଉଛି। ଏଇ ମନ୍ଦିରର ନାମ ହେଉଛି ସିଂହନାଥ ଟେମ୍ପଲ୍। ତ ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ଆଉ ଏଇ ମନ୍ଦିରରେ ନା ଭଗବାନ ରାମ, ଲକ୍ଷ୍ମଣ, ସୀତା ଏମାନଙ୍କର ବି ମନ୍ଦିର ଅଛି। ତ ମୁଁ ସେଇଟାର ଆଜି ନା ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖେଇବି। ତ ଏଇଟା ହେଉଛି କଟକର ମହାନଦୀ ଯେଉଁ ବ୍ରିଜଟା, ସବୁଠୁ ଲମ୍ବା ବ୍ରିଜ୍ ହେଉଛି ଏଇଟା। ତ ଯେତେବେଳେ ବ୍ରିଜ୍ ନଥିଲା ନା, ମନ୍ଦିରକୁ ବହୁତ ମାନେ ଏତେ ଲୋକ ଯିବା ଆସିବା ହେଉନଥିଲେ। କିନ୍ତୁ ବ୍ରିଜ୍ ହେଲାଠୁ ନା ଏବେ ବହୁତ ସେଇଟା ଗୋଟେ ଜନବହୁଳପୂର୍ଣ୍ଣ ସ୍ଥାନ ହୋଇଛି। ତ ଆଜି ମୁଁ ତାର ନା ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖେଇବି। ଆଉ ଏଇଟା ବହୁତ ପୁରାତନ ମନ୍ଦିର। ତ ଚାଲନ୍ତୁ, ସେଇ ମନ୍ଦିରକୁ ଯିବା ଆଉ ଦେଖିବା ମନ୍ଦିରଟା କେମିତି ହେଇଛି। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ପୁରା ଅନ୍ଧକାର। ତ ଏତେ ଭଲ ମନ୍ଦିର ଆଉ ଏତେ ପ୍ରସିଦ୍ଧ ମନ୍ଦିର ହେବା ସତ୍ତ୍ୱେ ଏତେ ଅନ୍ଧକାର କ'ଣ ପାଇଁ, ମୁଁ ଆପଣଙ୍କୁ ସେଇଟା ପ୍ରଥମେ କହୁଛି। ତ ରାଜ୍ୟ ପର୍ଯ୍ୟଟନ, ଆମର ଯେଉଁ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ତରଫରୁ ସରକାର ନା ଏହି ମୁଖ୍ୟ ମନ୍ଦିରରେ ହିଁ ଟିକେ ଲାଇଟ୍ ଅଛି, ଆଉ କେଉଁଠି ବି ଲାଇଟ୍ ନାହିଁ। ଏତେ ଟଙ୍କା ରାଜ୍ୟ ସରକାର ଦେବା ସତ୍ତ୍ୱେ ମନ୍ଦିରଟା ପୁରା ଅନ୍ଧକାର। ଏତେ ସୁନ୍ଦର ମନ୍ଦିର ଆଉ ଏତେ ପ୍ରସିଦ୍ଧ ମନ୍ଦିର, ଏତେ ସୁନ୍ଦର କାରୁକାର୍ଯ୍ୟ ତାର, ତଥାପି ବି ଅନ୍ଧକାରମୟ। ଏଇଟା ମାନେ ଆମ ଓଡ଼ିଶାବାସୀଙ୍କୁ, ଆମମାନଙ୍କୁ ନା ଲଜ୍ଜାର କଥା ଯେ ଭଗବାନଙ୍କର ମନ୍ଦିର ଏତେ ଅନ୍ଧକାର ରଖିଛନ୍ତି, ତା ପାଇଁ ଏତେ ଖର୍ଚ୍ଚ ହେବା ସତ୍ତ୍ୱେ ବି। ତ ଏଇଟା ଜମା ବି ଭଲ କଥା ନୁହଁ। ତ ସମସ୍ତେ ତ ଦିନରେ ଯିବେ ବୋଲି କିଛି ମାନେ ନାହିଁ ନା। ଯେଉଁ ଆମର ପର୍ଯ୍ୟଟକମାନେ କେତେବେଳେ କେଉଁ ଜାଗାରେ କେଉଁ ସମୟରେ ପହଞ୍ଚିବେ। ତ ଯେତିକି ସମୟ ସକାଳ 8ରୁ କି 6ରୁ କି 5ରୁ କି ସନ୍ଧ୍ୟା 8 9 ଯାଏ ମନ୍ଦିର ଯଦି ଖୋଲା ରହୁଛି, ଯଦି ଅନ୍ଧକାର ରହିବ ଇଭିନିଂ ହେଇଗଲେ, ତ ପର୍ଯ୍ୟଟକ ଆଉ ଯିବେନି ନା ମନ୍ଦିର। ଏମିତିରେ ବି ମନ୍ଦିରଟା ନଦୀ ଭିତରେ ଅଛି, ତ ସେଥିପାଇଁ ଏଠି ନା ଲାଇଟ୍ର ବ୍ୟବସ୍ଥା ନିହାତି କରିବା ଦରକାର। ତ ଦେଖନ୍ତୁ, ଏହାର କାରୁକାର୍ଯ୍ୟ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ନାଇଟ୍ ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ଆଉ ବହୁତ ପୁରାତନ ମନ୍ଦିର। ତ ଆମ ଓଡ଼ିଶାର ନା କଳା ସଂସ୍କୃତି ପରମ୍ପରାରେ ନା ଆମ ଓଡ଼ିଶା ପୁରା ନିଆରା, ଅନ୍ୟତମ। ତ ଓଡ଼ିଶାରେ ନା ଏମିତି କାରୁକାର୍ଯ୍ୟର ଅଭାବ ନାହିଁ। ପ୍ରତି ଜିଲ୍ଲାରେ, ପ୍ରତି ଜାଗାରେ ପୁରାତନ ମନ୍ଦିର ଭର୍ତ୍ତି ହେଇକି ରହିଛି। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଭର୍ତ୍ତି ହେଇକି ରହିଛି। ତ ସେଇ ଭିତରୁ ଏଇଟା ବି ଅନ୍ୟତମ। ଏଇଟା ମୁଁ ମନ୍ଦିର ନାଁ ଆପଣଙ୍କୁ କହିଲି ନା, ସିଂହନାଥ, ଆଉ ବଡ଼ମ୍ବାରେ ଅଛି, କଟକ ବଡ଼ମ୍ବା। ଆଉ ଆପଣଙ୍କୁ ରାସ୍ତାରେ ଯିବା ସମୟରେ ଏଇ ମହାନଦୀ ବ୍ରିଜଟା ପଡ଼ିବ। ଆଉ ଏଇ ମହାନଦୀ ବ୍ରିଜଟା ଓଡ଼ିଶାର ସବୁଠୁ ଲମ୍ବା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଡେ ଭ୍ୟୁ ବି ଦେଖନ୍ତୁ ଆଉ ନାଇଟ୍ ଭ୍ୟୁ ବି ଦେଖନ୍ତୁ। ଆଉ ପ୍ରତ୍ୟେକ ମନ୍ଦିରରେ ଯେମିତି ମନ୍ଦିର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଅବସ୍ଥାନ କରନ୍ତି, ତ ଏଠି ବି ସେମିତି ବହୁତ ସାରା ପାର୍ଶ୍ୱ ଦେବାଦେବୀ ଅଛନ୍ତି। ସମସ୍ତ ଭଗବାନ ଏଠି ବିଦ୍ୟମାନ। ତ ଦେଖନ୍ତୁ, ଆଉ ନିହାତି ଆପଣମାନେ ନା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖି ଦେଉଛନ୍ତି, କିନ୍ତୁ କମେଣ୍ଟ ଜମା ବି କରୁନାହାନ୍ତି କି ଭିଡ଼ିଓରେ ଲାଇକ୍ କରିବାକୁ ବି ଭୁଲି ଯାଉଛନ୍ତି। ତ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ଅନ୍ତତଃ ଆପଣ କେଉଁ ଜାଗାରୁ କରୁଛନ୍ତି, ଦେଖୁଛନ୍ତି ଭିଡ଼ିଓଟା, ତ ମୋତେ କମେଣ୍ଟ କରିକି କୁହନ୍ତୁ, ମୋତେ ଖୁସି ଲାଗିବ। ତ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଦେଖିଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ।
ତ ଡେ ଭ୍ୟୁଟା ବି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର। କିନ୍ତୁ ରାତିରେ ଯେତେବେଳେ ଆପଣ ଆସିଲେ ନା, ଜମା ଲାଇଟ୍ ବ୍ୟବସ୍ଥା ନାହିଁ, ସେଥିପାଇଁ ବହୁତ ଦୁଃଖର ବିଷୟ ଆମ ପାଇଁ। ଆଉ ଆପଣମାନେ ମନ୍ଦିର ଯେତେବେଳେ ବି ଆସିବେ ନା, ମାଙ୍କଡ଼ ବହୁତ ଅଛନ୍ତି, ସେଥିପ୍ରତି ସାବଧାନ। ସେମାନେ ସମସ୍ତଙ୍କର ଯେଉଁ ପ୍ରସାଦ ଛଡ଼େଇକି ନେଇଯାଉଛନ୍ତି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜି ପାଇଁ ମୁଁ ରହିଲି, ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଆଉ ଫ୍ରେଶ୍ ଆଉ ବହୁତ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।